ଆମ ଓଡ଼ିଶା ନବୀନ ଓଡ଼ିଶା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ଏହାର ଉଦ୍ଘାଟନ କରିଛନ୍ତି। ପ୍ରତି ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି, ଏହି ନାରାରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି ଯୋଜନାରେ ସମଗ୍ର ଜିଲ୍ଲାରେ 148 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 3568ଟି ଉନ୍ନୟନ ପ୍ରକଳ୍ପ ସାମିଲ ହୋଇଛି। କାର୍ଯ୍ୟକ୍ରମ ଅବସରରେ ଘଟଗାଁ ବ୍ଲକର ଐତିହାସିକ ସୀତାବିଞ୍ଜ ପର୍ଯ୍ୟଟନ ସ୍ଥଳୀକୁ 2 କୋଟି 50 ଲକ୍ଷ ଏବଂ ଗୁଣ୍ଡିଚା ଘାଗି ଜଳପ୍ରପାତକୁ 1 କୋଟି 80 ଲକ୍ଷ ଟଙ୍କା ଘୋଷଣା ହୋଇଛି। ସେଭଳି ଭଦ୍ରକ ଜିଲ୍ଲାରେ 109 କୋଟି ଟଙ୍କା ବ୍ୟୟରେ 3337ଟି ପ୍ରକଳ୍ପର ଶୁଭାରମ୍ଭ ହୋଇଛି।
ମୋର ଏଠି 25 ପଞ୍ଚାୟତ ବା 12.5 କୋଟି, ସେଠି 27 ପଞ୍ଚାୟତ ଘଟଗାଁରେ, ସେଠି ହେଲା 13 କୋଟି 50, ଏବଂ ଆନନ୍ଦପୁରରେ ଆମର ତିନିଟା ଦହକଟା କଳିମାଟି ଗୁଡ଼ିକୁ ସେଠି ମଧ୍ୟ 1.5 କୋଟି, ଏମିତି 27 କୋଟି 50 ଲକ୍ଷ ଆମ ନିର୍ବାଚନ ମୂଳ ଗ୍ରାମାଞ୍ଚଳ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସେଇଟା ଆଜି ଉଦ୍ଘାଟନ ହେଇଛି। ସେପରି ଓଡ଼ିଶାରେ କେନ୍ଦୁଝର ଜିଲ୍ଲାରେ ପ୍ରଥମ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରଥମେ ହେଲା ଘସିପୁରା। ତା ଅର୍ଥ ଘସିପୁରାରେ ସାରା ଓଡ଼ିଶାରେ ପ୍ରଥମେ ଏଇଠି ଆରମ୍ଭ ହେଲା ଏ କାର୍ଯ୍ୟ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ କରକମଳରେ କେନ୍ଦୁଝର ଜିଲ୍ଲାରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆମ କେନ୍ଦୁଝର ଜିଲ୍ଲା ପାଇଁ ଆଜି ଏକ ଐତିହାସିକ ଦିନ। ପାଖାପାଖି 148 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ପାଖାପାଖି 35ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କରିଛନ୍ତି।
ଓଡ଼ିଆମାନଙ୍କର ଭାବାବେଗର ଠାକୁର, ଓଡ଼ିଆମାନଙ୍କର ଅସ୍ମିତା, ଜଗନ୍ନାଥଙ୍କର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ, ଆମର ଆସ୍ଥା ବିଶ୍ୱାସକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନୁଦାନ ଦେଇଛନ୍ତି, ମା ମାନଙ୍କର କଥା କୁହନ୍ତୁ, ଡିଜିଟାଇଜେସନକୁ ବଢ଼ାଇବା ପାଇଁ, ଏସବୁ ଅର୍ଥକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଅନୁମୋଦନ ଦେଇଛନ୍ତି।